ରାଉରକେଲା ସରକାରୀ ହସ୍ପିଟାଲରେ ନକଲି ଡାକ୍ତର। ନକଲି ଡାକ୍ତର ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପଦ୍ମନାଭ କାରୁଆ। ଡାକ୍ତର ରମେଶ ଚନ୍ଦ୍ର ଝାର ପରିଚୟ ଦେଇ ସେ ରାଉରକେଲା ସରକାରୀ ହସ୍ପିଟାଲରେ ଚାକିରି କରୁଥିଲେ। ଗଲା ଡିସେମ୍ବରରୁ ଏକ ଏଜେନ୍ସି ଜରିଆରେ ସେ ଚାକିରି କରିଥିବା ଜଣାପଡ଼ିଛି। ଡାକ୍ତର ପରିଚୟ ଦେଇ ସେ ଏକ ଫାଇନାନ୍ସ ସଂସ୍ଥାରୁ 16 ଲକ୍ଷ ଟଙ୍କା ଋଣ ନେଇଥିଲା ଅଭିଯୁକ୍ତ। ଫାଇନାନ୍ସ କମ୍ପାନୀ ଖୋଳତାଡ଼ କରିବା ବେଳେ ସମ୍ପୃକ୍ତ ବ୍ୟକ୍ତି ନକଲି କାଗଜପତ୍ର ଦେଇଥିବା ଜଣାପଡ଼ିଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ପୂର୍ବରୁ ମଧ୍ୟ ଅନ୍ୟ ଏକ ଜାଗାରେ ଡାକ୍ତରର ପରିଚୟ ଦେଇ ଚାକିରି କରୁଥିଲା ଅଭିଯୁକ୍ତ। ଏନେଇ ଅଭିଯୋଗ ପରେ ଗିରଫ ମଧ୍ୟ ହୋଇଥିଲା। ଅଭିଯୁକ୍ତ ନକଲି ଡାକ୍ତରୀ ସାର୍ଟିଫିକେଟ୍ କେଉଁଠୁ ଆଣିଲା ଏବଂ କିପରି ଚାକିରି କଲା, ସେ ନେଇ ତଦନ୍ତ କରାଯାଉଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଏ ନକଲି ଡାକ୍ତର ଜଣକ କିଏ ଏବଂ ସେ କିଭଳି ଆଜି ପର୍ଯ୍ୟନ୍ତ ସରକାରୀ ହସ୍ପିଟାଲରେ ନକଲି ଡାକ୍ତର ହିଁ ଚିକିତ୍ସା କରି ଆସୁଥିଲା?
ଶୁଭଶ୍ରୀ, ଦେଖନ୍ତୁ, ରାଉରକେଲା ସରକାରୀ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା ଜଣେ ନକଲି ଡାକ୍ତର ଗିରଫ ହୋଇଛନ୍ତି। ରଘୁନାଥପାଲି ଥାନା ପୋଲିସ ତାଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯେତେବେଳେ ଅଭିଯୋଗ ହୋଇଥିଲା, ଗୋଟିଏ ଘରୋଇ ଫାଇନାନ୍ସ କମ୍ପାନୀ ଠାରୁ ସେ 16 ଲକ୍ଷ ଟଙ୍କା ଋଣ ନେଇଥିଲେ, କିନ୍ତୁ ତାଙ୍କର ଡକୁମେଣ୍ଟ ଯେତେବେଳେ ଯାଞ୍ଚ ହେଇଥିଲା ସେତେବେଳେ ସେ ଜଣାପଡ଼ିଥିଲା ଯେ ସେ ନକଲି ଅଛନ୍ତି। ତେଣୁ ଘଟଣାର ଯେତେବେଳେ ଅଭିଯୋଗ ହେଇଛି, ନକଲି ଡାକ୍ତର ଗିରଫ ହେଇଛନ୍ତି। ବର୍ତ୍ତମାନ ପୋଲିସ ପକ୍ଷରୁ ତ ତଦନ୍ତ ଆରମ୍ଭ ହେଇଛି ଏବଂ ଆପଣଙ୍କର ରାଉରକେଲା ସରକାରୀ ଡାକ୍ତରଖାନାର ଯେଉଁ ଅଛନ୍ତି ଆପଣଙ୍କର ଅଧୀକ୍ଷକ, ନିର୍ଦ୍ଦେଶକ ଏବଂ ଯେଉଁ ଏଜେନ୍ସି ତାଙ୍କୁ ପୋଷ୍ଟିଂ ଦେଇଥିଲା ନକଲି ଡାକ୍ତରଙ୍କୁ, ସେ ଏଜେନ୍ସିର ଯିଏ ଏଠି କର୍ମକର୍ତ୍ତା, ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ ହୋଇଛି, ତଦନ୍ତ ଆରମ୍ଭ ହୋଇଛି। ପୋଲିସ ପକ୍ଷରୁ ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରାଉରକେଲା ସରକାରୀ ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। କିପରି ଜଣେ ନକଲି ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେ ଏଜେନ୍ସି କିପରି ତାଙ୍କୁ ନିଯୁକ୍ତି ଦେଇଥିଲେ, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ନିଆଯାଉଛି, ଆରଜିଏଚ୍ କର୍ତ୍ତୃପକ୍ଷ ମଧ୍ୟ ନେବେ। ଆମ ସହିତ ଅଧୀକ୍ଷକ ଅଛନ୍ତି ଆରଜିଏଚ୍, ସିଧାସଳଖ ତାଙ୍କ ମତାମତ ନେବା। ସାର୍, କ'ଣ କହିବେ, କ'ଣ ଥିଲା ଏ ଘଟଣା? ସେ ଯେଉଁ ନକଲି ଡାକ୍ତର କେବେଠୁ ପୋଷ୍ଟିଂ ପାଇଥିଲେ?
ସେ ପୋଷ୍ଟିଂ ପାଇଛନ୍ତି 26 ଡିସେମ୍ବର 2023ରୁ।
କ'ଣ ନାଁରେ?
ତାଙ୍କ ନାଁ ରମେଶ ଚନ୍ଦ୍ର ଝା ନାଁରେ ସେ ପୋଷ୍ଟିଂ ପାଇଛନ୍ତି।
ଅନୁସନ୍ଧାନ କ'ଣ ଜଣାପଡ଼ିଲା?
ଅନୁସନ୍ଧାନରୁ ଯାହା ପୋଲିସ ଇନଭେଷ୍ଟିଗେସନ କଲେ, ତାଙ୍କ ନାଁ ନୁହେଁ ରମେଶ ଚନ୍ଦ୍ର ଝା। ସେ କିନ୍ତୁ ରମେଶ ଚନ୍ଦ୍ର ଝାଙ୍କର ସାର୍ଟିଫିକେଟ୍ ଉପରେ ନିଜ ଫଟୋକୁ ପେଷ୍ଟ କରିକିରି ସେ ପ୍ରିଣ୍ଟ ଆଉଟ୍ ବାହାର କରିଛନ୍ତି। ଆଧାର କାର୍ଡ଼ ବି ସେୟା କରିଛନ୍ତି। ଆଉ ତାଙ୍କର ଯେତେବେଳେ ସେ ମୋତେ ଟିକେ 3 ମାସ ତଳେ ତାଙ୍କର କାର୍ଯ୍ୟ ବିଧି ଟିକେ ସନ୍ଦେହଜନକ ଲାଗିଲାରୁ ମୁଁ ତାଙ୍କୁ ପଚାରିଲି, ତୁମର ମେଡ଼ିକାଲ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆଣ। ସେ ସାଙ୍ଗେ ସାଙ୍ଗେ ନେଇ ଆସିଲେ, କିନ୍ତୁ that was the medical registration certificate of Jharkhand. ତେଣୁ ଆମେ କହିଲୁ, ତୁମେ ଆପଣ ଓଡ଼ିଶାରେ କାମ କରୁଛନ୍ତି, ଓଡ଼ିଶାର ମେଡ଼ିକାଲ ରେଜିଷ୍ଟ୍ରେସନ ଦରକାର। ସେ ସାଙ୍ଗେ ସାଙ୍ଗେ ଓଡ଼ିଶାର ରେଜିଷ୍ଟ୍ରେସନ ବି ନେଇ ଆସିଲେ। ସେଥିରେ ରମେଶ ଚନ୍ଦ୍ର ଝା ଥିଲା, କିନ୍ତୁ ୟାଙ୍କ ଫଟୋଟା। ତେଣୁ ଆମେ ଜାଣିପାରିଲୁନି, ଯଦି ଆଧାର କାର୍ଡ଼ ଜଣଙ୍କର ଅଛି, ମେଡ଼ିକାଲ ରେଜିଷ୍ଟ୍ରେସନ ଜଣଙ୍କର ଅଛି, that too Jharkhand and Odisha, ଆମେ କେମିତି ତାଙ୍କୁ ଇଏ କରିବୁ? ଆଉ ତାପରେ ଜଣେ ରାହି କେୟାର ସେ ପଠେଇଛନ୍ତି ଯେତେବେଳେ ତାକୁ ଏଠିକି, ତେଣୁ ଆମେ ଟ୍ରିପଲି କନଫର୍ମଡ ହେଇଗଲୁ that he is the proper man whose name is Ramesh Chandra Jha. ଆଉ ଆମେ ସବୁ ପ୍ରକାର ଏନକ୍ୱାରି କରିସାରିଲୁଣି। ଡାଇରେକ୍ଟ ଥାନା ତ ଏନକ୍ୱାରି କରୁଛି, କିନ୍ତୁ ଆମେ ଏଠି ତାଙ୍କର କାର୍ଯ୍ୟ ବିଧି କାର୍ଯ୍ୟକାଳ ବାବଦରେ ଏନକ୍ୱାରି ଚଲେଇଛୁ।
ଯୋଉ ଏଜେନ୍ସି ତାଙ୍କୁ ନିଯୁକ୍ତି ଦେଇଥିଲା, ସେଠି ବର୍ତ୍ତମାନ କ'ଣ ଇନକ୍ୱାରି?
ରାହିକର ଷ୍ଟେଟ୍ ମ୍ୟାନେଜର ତାଙ୍କୁ ଡକା ହେଇଛି। ସେ ବର୍ତ୍ତମାନ ମୋ ସାମ୍ନାରେ ବସିଛନ୍ତି। ସେ ଆମକୁ ସବିଶେଷ ତଥ୍ୟ ଦେବେ। ଦେଲା ପରେ ଆମେ ଡାଇରେକ୍ଟରଙ୍କୁ ଜଣେଇବୁ ଏଇଟା।
ନିଶ୍ଚିତ ଭାବରେ ଯେଉଁ ରାହି କେୟାର ଏଜେନ୍ସି ଥିଲା, ତାଙ୍କ ଜରିଆରେ ଏ ନକଲି ଡାକ୍ତର ପୋଷ୍ଟିଂ ହେଇଥିଲେ। ଏଠି ରାହି କେୟାର ଏଜେନ୍ସିର ଯିଏ କାର୍ଯ୍ୟକର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା, କ'ଣ କହିବେ, ଆପଣ କେବେଠୁ ତାଙ୍କୁ ପୋଷ୍ଟିଂ ଦେଇଥିଲେ?
ସାର୍, ପୋଷ୍ଟିଂ ତ ସାର୍ ଯେମିତି କହିଲେ ସେଇ ଡେଟ୍ରେ ଅଛି ସାର୍।
କିନ୍ତୁ ସେ ନକଲି ଡାକ୍ତର, ଆପଣ କେମିତି ଜାଣିପାରିଲେ?
ସାର୍, ସବୁ ଡକୁମେଣ୍ଟସ୍ ଗୁଡ଼ାକ ସବୁ ଦେଇଛି, ବାକି ଇନକ୍ୱାରି ଚାଲିଛି ସାର୍। ତାପରେ ହିଁ ମୁଁ କିଛି କମେଣ୍ଟ କରିପାରିବି ନା, ତା ପୂର୍ବରୁ ସାର୍ ମୁଁ କେମିତି ମାନେ ଇଭିନ୍ ଏଇଟା ଯେଉଁ ହୁଏ ସାର୍, ଯେଉଁ ଯେମିତି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ପ୍ରୋସେସ୍ ଅଛି, ସେ ଆଡ଼ଭର୍ଟାଇଜମେଣ୍ଟ ପ୍ରୋସେସ୍ରେ ହିଁ ରିକ୍ରୁଟମେଣ୍ଟ ହୁଏ, ଡକ୍ଟର ଆପ୍ଲାଏ କରନ୍ତି। ତାହେଲେ ସେ ଏବେ ଇନଭେଷ୍ଟିଗେସନ୍ ଚାଲିଛି ସାର୍।
ସେ ପୂର୍ବରୁ ମଧ୍ୟ ଗିରଫ ହେଇଥିବାର ଗୋଟେ ଖବର ଅଛି,
ହଁ ସାର୍, ଆଜି ମୁଁ ପାଇଲି ସାର୍ ସେ ଖବରଟା।
ତ କେମିତି ଆପଣ ଜାଣିପାରିଲେ?
ସାର୍, ପେସେଣ୍ଟସ୍ ଆଜି ମୋତେ କହିଲେ ସାର୍। ଆମେ ଜାଣିଥିଲେ ସାର୍ ଏତିକି ବଡ଼ ଆମ କଥା। ସାର୍, 50,000 ନା 55,000 ଅଛି sir. Exactly sir, 50,000, 55,000। ନା ସାର୍, ନା ସାର୍, ତା ପେ ସ୍ଲିପ୍ ଅଛି।
ନିଶ୍ଚିତ ଭାବରେ ଆମେ ଯଦି ତାଙ୍କ ଡକୁମେଣ୍ଟ ଦେଖିବା, ତାହେଲେ ଆପଣଙ୍କର ଇଏ ହେଉଛି ରାହି ଏଜେନ୍ସି ଜରିଆରେ ଏବଂ ସେ ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ତାଙ୍କର ଟିକେ
Sir, 6 lakhs per annum.
ଆଚ୍ଛା, ମାସକୁ 50,000 ଦରମାରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଆପଣଙ୍କର ଯେଉଁ ମେଡ଼ିକାଲ ସେ ସାର୍ଟିଫିକେଟ୍ ସେ ଦେଇଥିଲେ, ଆପଣଙ୍କର ଆରଜିଏଚ୍ରେ ଯେଉଁଟା ଅଛି, ସେଥିରେ ମଧ୍ୟ ସେ ତାଙ୍କ ଫଟୋ ଜାଲିଆତି କରିଛନ୍ତି ଏବଂ ଆପଣଙ୍କ ସାର୍ଟିଫିକେଟ୍ରେ ମଧ୍ୟ ଜାଲିଆତି କରିଛନ୍ତି। ତେଣୁ ଇଏ ପୁରା ଘଟଣା ପୂର୍ବରୁ ମଧ୍ୟ ସେ ଡକ୍ଟର ଯେତେବେଳେ ଗିରଫ ହେଇଥିଲେ, ତେଣୁ ଏଜେନ୍ସି କିପରି ତାଙ୍କୁ ପୁଣି ଥରେ ନିଯୁକ୍ତି ଦେଲେ? ଜଣେ ଗିରଫ ହେଇଥିବା ନକଲି ଡକ୍ଟରଙ୍କୁ ପୁଣି ଆରଜିଏଚ୍ ଭଳିଆ ଜାଗାରେ ଦେଇଛନ୍ତି। ତେଣୁ ଆରଜିଏଚ୍ର ଯେଉଁ ନିର୍ଦ୍ଦେଶକ, ଅଧୀକ୍ଷକ, ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛନ୍ତି। କିପରି କାର୍ଯ୍ୟାନୁଷ୍ଠାନ ନିଆଯିବ, ପୋଲିସ ତ ଗିରଫ କରିସାରିଛି। ଏପଟେ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁସନ୍ଧାନ ଆରମ୍ଭ ହୋଇଛି। ଏଜେନ୍ସିର ଯିଏ କାର୍ଯ୍ୟକର୍ତ୍ତା ସେ ଏଠି ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି। ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍? ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ?
ଆମେ ତାଙ୍କୁ ରାହି କେୟାରକୁ ଲେଖିବୁ, ତାଙ୍କର ସୋକଜ୍ ନୋଟିସ୍ ଦେବୁ and why 40% of his payment will not be deducted due to his this sort of behavior and playing with the lives of the patients. ଆଉ ତାଙ୍କର ଆମେ କାହିଁ ତାଙ୍କର କଣ୍ଟ୍ରାକ୍ଟ କ୍ୟାନସଲେସନ୍ ନ ହେବ, ସେ ବାବଦରେ ଆମେ ସୁପାରିଶ କରିବୁ। ନାଇଁ, ସେ ତ ପୋଷ୍ଟିଂ ସେ ତ ସବୁ ସତ ଇଏ ଦେଇଛି। ତେଣୁ ଫେକ୍ଟା ଜାଣିବା ଟିକେ କଷ୍ଟକର ହେଲା ତାଙ୍କ ପାଇଁ, ଆମ ପାଇଁ ମଧ୍ୟ। ସାଧାରଣ ଲୋକ ବି ସେଥିରେ ଛନ୍ଦି ହେଇ ପଡ଼ିଥାନ୍ତେ, କାରଣ ସବୁ ନକଲି କରିଦେଇଛି ସେ, କିଛି ନାହିଁ। ଜଣଙ୍କର ନାଁ ଆଉ ଜଣଙ୍କର ଫଟୋ କେମିତି ଜାଣିବୁ ଆମେ? ଆଧାର କାର୍ଡ଼ ବି ସେୟା ହେଇଛି, ତେଣୁ କେମିତି ଜାଣିବ ଜଣେ ଲୋକ?
ନିଶ୍ଚିତ ଭାବରେ ଏ ନକଲି ଡକ୍ଟର ଗିରଫ ହେବା ପରେ ଆରଜିଏଚ୍ ପକ୍ଷରୁ ମଧ୍ୟ ଘଟଣାର ଅନୁସନ୍ଧାନ ଆରମ୍ଭ ହୋଇଛି, ତଦନ୍ତ ଆରମ୍ଭ ହୋଇଛି। ଆଜି ନକଲି ଡାକ୍ତରଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଯଦି କହିବା, ଆରଜିଏଚ୍ର କର୍ତ୍ତୃପକ୍ଷ ମଧ୍ୟ ଏ ଘଟଣା ଗୁରୁତ୍ୱର ସହିତ ନେଇଛନ୍ତି। ସେ ମଧ୍ୟ ପୁରା ଟିମ୍ ବର୍ତ୍ତମାନ ଘଟଣାର ତଦନ୍ତ
ନିଶ୍ଚିତ ଭାବରେ ନକଲି ଡାକ୍ତରର ଏ କଳା କାରନାମା ଚିନ୍ତା ବଢ଼ାଇଛି ସମସ୍ତଙ୍କର। ସବୁକିଛି ଫେକ୍, ସବୁକିଛି ନକଲି ଏବଂ ସରକାରୀ ହସ୍ପିଟାଲରେ କିନ୍ତୁ ଅସଲି ଡାକ୍ତରର ପରିଚୟ ଦେଇକି ଆଜି ଯାଏଁ ଚିକିତ୍ସା କରୁଥିଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅବନୀ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ସୂଚନା ରଖିଥିବାରୁ।